ବଲାଙ୍ଗୀରରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଆର୍ଏନ୍ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସେଠାରୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମକୁ ଯାଇଥିଲେ 5ଟି ଅଧ୍ୟକ୍ଷ। ସେଠାରେ ସେ ଆୟୋଜିତ ନୂଆ ଏବଂ ନବୀନ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 100ଟି କଲେଜର 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହିତ ସାମିଲ ହୋଇଛନ୍ତି। ଏଠାରୁ କଣ୍ଟାବାଞ୍ଜି ଗସ୍ତ କରିବେ 5ଟି ଅଧ୍ୟକ୍ଷ। କଣ୍ଟାବାଞ୍ଜି ଭୋକେସନାଲ କଲେଜ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସାଧାରଣ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କର ଅଭିଯୋଗ ଶୁଣିବାର କାର୍ଯ୍ୟକ୍ରମ ରହିଛି। ପରେ ସଇଁତଳାରେ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନୂତନ ମିଶ୍ର ଆମ ସହିତ ରହୁଛନ୍ତି, ଆମ ବଲାଙ୍ଗୀର ପ୍ରତିନିଧି। ନୂତନ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ନାହିଁ ନଥିବା ଉତ୍ସାହ ଛାତ୍ରଛାତ୍ରୀଙ୍କ ଭିତରେ। 10,000ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ଏବଂ ତାଙ୍କ ଭିତରେ, ତାଙ୍କ ଗହଣ ଭିତରେ ଆମେ ଦେଖୁଛନ୍ତି 5ଟି ଅଧ୍ୟକ୍ଷ ଯାଉଛନ୍ତି, ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି। ଇଏ ଗୋଟେ ଅଭୂତପୂର୍ବ ଗୋଟେ ଖୁସି ଆମେ ଦେଖୁଛନ୍ତି ପିଲାଙ୍କ ଭିତରେ।
ସମୟ ଧରିକି ଅପେକ୍ଷା କରିଥିଲେ ସେ ଭି.କେ. ପାଣ୍ଡିଆନ ଆସିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ଗୁରୁ ମନ୍ତ୍ର ଦେବେ। ସେ ସମୟ ଆସିପାରିଛି ଏବଂ ଦୀର୍ଘ 15 ମିନିଟ ଧରି ସେ ଲୋକ, ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଗୁଡ଼ାଏ ଶିକ୍ଷା ଦେଇଥିଲେ। ଯଦି କହିବା ନିହାତି ଭାବରେ ଯେ ତାଙ୍କୁ ଅପେକ୍ଷା ରହିଥିଲା, ଆସିଲେ କିଛି ନୂଆ କହିବେ କି, ସେ ଆଶାରେ ଯୋଉ ଛାତ୍ରଛାତ୍ରୀ ରହିଥିଲେ ତାଙ୍କୁ କିଛି ନୂଆ ଶିକ୍ଷା ବର୍ତ୍ତମାନ ଦେଇଛନ୍ତି ଭି.କେ. ପାଣ୍ଡିଆନ। ଯୋଉ ନୂଆ ଓଡ଼ିଶାର ଯୋଉ
ବିଲକୁଲ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଏବଂ ନୂତନ ବି ମଧ୍ୟ ଆମକୁ ସୂଚନା ଦେଉଛନ୍ତି। ବଲାଙ୍ଗୀର ଆର୍ଏନ୍ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ 5ଟି ଅଧ୍ୟକ୍ଷ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନବୀନ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ବହୁତ ଆମେ କହିପାରିବା ଗୋଟେ ଯୁବପିଢ଼ି ଭିତରେ ଭବିଷ୍ୟତକୁ ନେଇକି ଅନେକ ସମ୍ଭାବନା ରହିଥାଏ ଏବଂ ସେ ସମ୍ଭାବନାକୁ କେମିତି ରୂପାନ୍ତରିତ କରାଯାଇପାରିବ, ସତରେ ରୂପାନ୍ତରିତ କରାଯାଇପାରିବ, ସେ ସ୍ୱପ୍ନଗୁଡ଼ିକ କେମିତି ସାକାର ହେଇଯିବ, ଇଏ ଗୋଟେ ପାଥେୟ ବୋଲି ଯାହା ଜଣାପଡୁଛି। ଏବଂ 5ଟି ଅଧ୍ୟକ୍ଷଙ୍କ ପାଖରେ ପାଇଛନ୍ତି ଛାତ୍ରଛାତ୍ରୀମାନେ। ନୂତନଙ୍କ ପାଖକୁ ଯିବା। ନୂତନ, କ'ଣ ଦେଖିପାରୁଛନ୍ତି ଆଉ ଚିତ୍ର ସେଠାରେ?
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଯେ ପାଞ୍ଚ ଛଅଟି ପ୍ରଶ୍ନ ପଚାରି କିଭଳି ଭାବରେ ସେଇ ଛଅଟି ପ୍ରଶ୍ନରୁ ନିଜ ଭାଗ୍ୟ ଗଢି ପାରିବେ, ନିଜ ଭବିଷ୍ୟତକୁ ଉଜ୍ଜଳ କରିପାରିବେ, କିଭଳି ଭାବରେ କଠିନ ପରିଶ୍ରମ କରିକିରି ଗୋଟେ ପିଲା କିଭଳି ଭାବରେ ଆଗକୁ ବଢିଥାଏ, ତାକୁ ନେଇକି ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସବୁଠାରୁ ବଡ ଉଦାହରଣ ଦେଇଥିଲେ ବଲାଙ୍ଗୀର ଜିଲ୍ଲାର କେତେ ଜଣ ଛାତ୍ର କିଭଳି ଭାବରେ ଗୋଟେ ସରକାରୀ ସ୍ତରରେ ସରକାରୀ ସ୍କୁଲରେ ପାଠ ପଢି ସେମାନେ ଆଜି ଦିନରେ ଆଗକୁ ଯାଇଛନ୍ତି। ପାୟଲ ଯିଏ ରହିଛନ୍ତି, ପାୟଲ ନାଗ, ଯାହାକୁ ହାତ ନାହିଁ ଗୋଡ ନାହିଁ, ସେ ଆଜି ଇଣ୍ଟରନ୍ୟାସନାଲ ଖେଳରେ ଯାଇକି ସେ ପ୍ରାକ୍ଟିସ କରୁଛନ୍ତି। ତାଙ୍କ ଯୋଉ ମନୋବଳ ଅଛି ତାକୁ ସେ ଉଦାହରଣ ଦେଇଥିଲେ। ଯେ ବର୍ତ୍ତମାନ ଡିଜି ରହିଛନ୍ତି ଓଡ଼ିଶାର, ତାଙ୍କ ଉଦାହରଣ ଦେଇଥିଲେ। ସେ ବଲାଙ୍ଗୀର ବିହାର ସ୍କୁଲରେ ପାଠ ପଢି ଆଜି ସେ ସ୍ତରକୁ ପହଞ୍ଚିଛନ୍ତି ଏବଂ ସରକାରୀ ସ୍କୁଲରେ କିଭଳି ଭାବରେ ପାଠ ପଢିଲେ ଏବଂ ନିଜ ମନୋବଳ ଦୃଢ ଥିଲେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆଗକୁ ବଢି ପାରନ୍ତି, ତାହାର ଗୋଟେ ଗୋଟେ କରି ଉଦାହରଣ ଦେଇଥିଲେ ଏବଂ ତାଙ୍କୁ ଶିକ୍ଷା ଦେଇଥିଲେ ଯେ ଏଇ ନୂଆ ଓଡ଼ିଶା କେବଳ ତାଙ୍କମାନଙ୍କ ପାଇଁ, ଏଇ ଯୋଉ 5 ବର୍ଷ ରହିଛି ତାଙ୍କ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗଢି ତୋଳିବା, ନିଜକୁ ନିଜ କେବଳ ପାଠ ପଢାରେ ନୁହେଁ, ଖେଳରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ, ବିଭିନ୍ନ ଦିଗରେ ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ ସେ ନେଇକି ତାଙ୍କୁ ଶିକ୍ଷା ଦେଇଥିଲେ ଏବଂ ଯୋଉ ଗୁରୁମନ୍ତ୍ର ଦେଇଥିଲେ ତାହା ନିହାତି ଭାବରେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସେ ଛାତ୍ରଛାତ୍ରୀଙ୍କ ଗହଳକୁ ଯାଇଛନ୍ତି, ସମସ୍ତଙ୍କ ହାତ ମିଳାଉଛନ୍ତି ଏବଂ ଯାହା ତାଙ୍କ ମନରେ ରହିଥିଲା ଯେ ପାଣ୍ଡିଆନ ସାର୍ ଆସିଲେ ତାଙ୍କୁ କିଛି ନୂଆ ଶିକ୍ଷା ଦେବେ, ନିହାତି ଭାବରେ ସେମାନଙ୍କ ପାଖରେ ସେ ଶିକ୍ଷା ସବୁ ପହଞ୍ଚିଛି। ଯେଉଁଭଳି ଭାବରେ ସକାଳୁ ଉଠିକି ମେଡିଟେସନ କରିବା କଥା କହୁଥିଲେ, ନିଜକୁ ଫିଟ୍ ରଖିବା ପାଇଁ ଦୌଡ଼ିବା, ଖେଳକୁଦ କରିବା, ଜିମ୍ ଯିବା, ଯେଉଁଭଳି ଭାବରେ ସେ ଶିକ୍ଷା ଦଉଥିଲେ ତାକୁ ନେଇକି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଯେ ନିହାତି ଭାବରେ ଏ କଥାକୁ ଯଦି ଆମେ ମାନିବୁ, ନିହାତି ଭାବରେ ଆଗକୁ ମଧ୍ୟ ଆମର ଭବିଷ୍ୟତ ଅଛି। କାରଣ ଯେଉଁଭଳି ଭାବରେ ସରକାରୀ ସ୍ତରରେ ସ୍କୁଲର ରୂପାନ୍ତରୀକରଣ କରାଯାଉଛି, କଲେଜର ରୂପାନ୍ତରୀକରଣ କରାଯାଉଛି, ଖେଳର ସୁବିଧା ଦିଆଯାଉଛି, ଚିତ୍ରାଙ୍କନ ସୁବିଧା ଦିଆଯାଉଛି, ପାଠ ପଢିବା ପାଇଁ ଅତ୍ୟାଧୁନିକ ଲାଇବ୍ରେରୀ ସୁବିଧା ଦିଆଯାଉଛି, ପ୍ରାକ୍ଟିକାଲ ପାଇଁ ଯୋଉ ସାଇନ୍ସ ଲ୍ୟାବର ନୂଆ ଭାବରେ ନିର୍ମାଣ କରାଯାଉଛି, ସୁବିଧା ଦିଆଯାଉଛି, ସେ ସବୁକୁ ବର୍ତ୍ତମାନ ସେମାନେ ପାଉଛନ୍ତି ସୁବିଧା। କିନ୍ତୁ ନିଜକୁ ଯେତେବେଳେ ସୁଦୃଢ ନ କରିବେ ତାହା ସମ୍ଭବ ହେବନି ଏବଂ ତାହା ସେ ଶିକ୍ଷା ବର୍ତ୍ତମାନ ଆଜି ବଲାଙ୍ଗୀର ପାଖାପାଖି 100 କଲେଜ 10,000 ଛାତ୍ରଛାତ୍ରୀ ସେ ଶିକ୍ଷା ବର୍ତ୍ତମାନ ପାଇଛନ୍ତି ଏବଂ ବେଶ ଉତ୍ସାହିତ ଅଛନ୍ତି ଯେ ତାଙ୍କ ପାଖକୁ ନିଜେ ଭି.କେ. ପାଣ୍ଡିଆନ 5ଟି ଅଧ୍ୟକ୍ଷ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କଲେ, ତାଙ୍କୁ କିଛି ଗୁରୁମନ୍ତ୍ର ଦେଲେ ଏବଂ ଆଗାମୀ ଦିନରେ ସେମାନେ ତାକୁ କାର୍ଯ୍ୟ କରି କରି ନିଜ ଭବିଷ୍ୟତ ଗଢ଼ିପାରିବେ।
ଏଠାରୁ ସିଧାସଳଖ ତା ପରବର୍ତ୍ତୀ ସମୟରେ ସେ ଯିବେ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆସିବେ ଏବଂ ତାଙ୍କର ଯୋଉ ସମସ୍ୟା ଗୁଡାକ ରହିଥିଲା, ଯୋଉ କିଛି ସମାଧାନ ହୋଇଛି ଏବଂ ଆଉ କିଛି ଯୋଉ ଅଭିଯୋଗ ତାଙ୍କର ରହିଯାଇଛି, ତାକୁ କିଭଳି ଭାବରେ ସେ ତାଙ୍କୁ ପହଞ୍ଚେଇ ପାରିବେ, ଜଣେଇ ପାରିବେ ଯେ ତାଙ୍କର କଣ କଣ ସବୁ ସମସ୍ୟା ରହିଛି, ସେଥିପାଇଁ ଲୋକ ଉତ୍ସାହିତ ବର୍ତ୍ତମାନ ରହିଛନ୍ତି କଣ୍ଟାବାଞ୍ଜିରେ। ଏବଂ ସଇଁତଳାରେ ମଧ୍ୟ ସମାନ ସ୍ଥିତି, ଯୋଉ ସାଧାରଣ କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ ସେ ପହଞ୍ଚି ଲୋକଙ୍କୁ ଉଦ୍ବୋଧନ ଦେବେ, ଲୋକଙ୍କ ଠାରୁ କିଛି ଅଭିଯୋଗ ଶୁଣିବେ, ଲୋକଙ୍କ ଠାରୁ ଯୋଉ ସମସ୍ୟାର ସମାଧାନ କରିଛନ୍ତି ତାକୁ ନେଇକି ଜଣେଇବେ। ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ସରକାରୀ ଯୋଜନା କରାଯାଉଛି, କିଭଳି ଭାବରେ ସମସ୍ତ ସୁବିଧା ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାହାର ମଧ୍ୟ ସମୀକ୍ଷା କରିବେ। ଲୋକଙ୍କଠୁ ସିଧାସଳଖ ବୁଝିବେ ଯେ ଯାହା ସରକାର ତାଙ୍କୁ ଦଉଛନ୍ତି, ସେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା ତାଙ୍କ ପାଖରେ ଠିକ ଭାବରେ ପହଞ୍ଚୁଛି ନା ନାହିଁ, ସେ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ପଚାରିବେ, ତାଙ୍କଠାରୁ କିଛି ଅଭିଯୋଗ ଶୁଣିବେ। ଏବଂ ଦିନ 2:30 ଯାହା ସମୟ ରହିଥିଲା ତାହା ଟିକେ ବିଳମ୍ବ ହେଇଛି ଏବଂ ନିହାତି ଭାବରେ ସେ ଏଇ ବଲାଙ୍ଗୀର ଯୋଉ ଗାନ୍ଧୀ ଷ୍ଟାଡିୟମ ଅଛି ଏଠାରୁ କାର୍ଯ୍ୟକ୍ରମ ସରିଲା ପରେ କଣ୍ଟାବାଞ୍ଜି ଏବଂ ସଇଁତଳା ଦେଇକି ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି ନାହିଁ ନଥିବା ଉତ୍ସାହ ଆମେ ବି ପିଲାଙ୍କ ଭିତରେ ଦେଖୁଛନ୍ତି। କିଏ ହାତ ମିଳାଇବା ପାଇଁ ଚାହୁଁଛନ୍ତି, କିଏ ସେଲ୍ଫି ନେଉଛନ୍ତି, କିଏ ହାତକୁ ଫୁଲଟିଏ ବଢ଼େଇ ଦେଉଛନ୍ତି, କିଏ ତାଙ୍କର ପୋର୍ଟ୍ରେଟ୍ କରିକି ତାଙ୍କୁ ଦେଉଛନ୍ତି। ଏବଂ ଇଏ ସବୁ ଭିତରେ ଯାହା ଜଣାପଡ଼ୁଛି, ଯାହା ଯେଉଁ ଆଶା ରହିଛି, ଯେଉଁ ଯୁବପିଢ଼ିଙ୍କର ଯେଉଁ ଆଶା ରହିଛି, ଆପଣ ଯାହା କହିଲେ, ଏବଂ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଇଏ ଯେଉଁ ଥିମ୍ ରହିଛି ବା ଇଏ ଯେଉଁ ମୋଟିଭ୍ ରହିଛି, ଇଏ ଏଇ ପିଲାମାନଙ୍କ ଦ୍ୱାରା ହିଁ ସାକାର ହେବ ଆଗକୁ ଯାଇକି। ଏବଂ ଆପଣ ପୁରା କାର୍ଯ୍ୟସୂଚୀ ବିଷୟରେ ଆମକୁ ନୂତନ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ଆମେ ଯେଉଁ ଚିତ୍ର ଦେଖିପାରୁଛୁ ଏବଂ ଗୋଟି ଗୋଟି ପିଲାଙ୍କ ପାଖରେ ପହଞ୍ଚୁଛନ୍ତି 5ଟି ଅଧ୍ୟକ୍ଷ ଏବଂ ପିଲାମାନେ ମଧ୍ୟ ତାଙ୍କୁ ପାଖରେ ପାଇ ଖୁବ୍ ଉତ୍ସାହିତ, ଖୁବ୍ ଖୁସି। ଇଏ କିଛି ଇଣ୍ଟରାକ୍ସନର ବି ସମୟ ରହିବ କି? ପିଲାଙ୍କ ସହିତ ସିଧାସଳଖ କଥା ହେବେ କି? ସେ ବାବଦରେ କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ପହଞ୍ଚିଲେ ଯୋଉ ସଭାସ୍ଥଳକୁ, ସିଧାସଳଖ ଷ୍ଟେଜ ଉପରକୁ ଯାଇଥିଲେ। ଷ୍ଟେଜ ଉପରେ ଆରମ୍ଭରୁ ହିଁ ସେ ଷ୍ଟାର୍ଟିଂ କରିଦେଇଥିଲେ ଯେ ତାଙ୍କର ଅଭିଭାଷଣ ଦେବା ଏବଂ ଜୟ ଜଗନ୍ନାଥ, ଜୟ ମା ସମଲେଇ ନାଁ ନେଇକି ଲୋକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀ ମଧ୍ୟ ସେଇଭଳି ଭାବରେ ଜୟ ଜଗନ୍ନାଥ, ଜୟ ମା ସମଲେଇ କହିକି ବେଶ ଉତ୍ସାହିତ ସହିତ ତାଙ୍କୁ ସ୍ୱାଗତ ଜଣେଇଥିଲେ ଏବଂ 15 ମିନିଟ ସମୟ ମାଗିଥିଲେ। 15 ମିନିଟ ସମୟରେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତାହାର ଉତ୍ତର ଆପଣମାନେ ଦେବେ ଏବଂ କିଛି ମୁଁ ଆପଣଙ୍କ ସହିତ ଇଣ୍ଟରସେପ୍ଟ କରିବି, ଯାହାକି ବର୍ତ୍ତମାନ ସେ କାର୍ଯ୍ୟକ୍ରମ ସରିସାରିଛି। ଏବଂ ସିଧାସଳଖ ସରିବା ପରେ ସେ ଛାତ୍ରଛାତ୍ରୀଙ୍କ ଗହଳିକୁ ଯାଇଛନ୍ତି, ତାଙ୍କ ମଧ୍ୟକୁ ଯାଇଛନ୍ତି। ଯେହେତୁ ସେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆମ ପାଖକୁ ଆସିବେ, ଆମେ ଗୋଟେ ସେଲ୍ଫି ନେବୁ, ତାଙ୍କୁ ଗୋଟେ ଫୁଲ ଯୋଉ ଆମେ ନେଇକି ଆସିଛୁ ତାଙ୍କୁ ଦେବୁ। ସେ ଉତ୍ସାହ ବର୍ତ୍ତମାନ ଦେଖିପାରୁଥିବେ ଯେ ଯାଉଛନ୍ତି ପାଖକୁ, ସମସ୍ତଙ୍କ ପାଖରେ ଗୋଟେ ପହଞ୍ଚିବାର ଚେଷ୍ଟା କରୁଛନ୍ତି। ଯେହେତୁ 10,000 ଛାତ୍ରଛାତ୍ରୀ, ସମସ୍ତଙ୍କୁ କିଭଳି ଭାବରେ ନିରାଶ ନ ହେବେ ସେମାନେ, ଯେହେତୁ 5ଟି ଅଧ୍ୟକ୍ଷ ତାଙ୍କ ନିଜ ପାଖକୁ ଆସିଛନ୍ତି, ନିଜ ଜିଲ୍ଲାକୁ ଆସିଛନ୍ତି ଏବଂ 100ଟି କଲେଜର ଏକତ୍ରିତ ଛାତ୍ର ହୋଇଛନ୍ତି ଏବଂ ଗୋଟେ ସ୍ଥାନରେ ସେମାନେ ତାଙ୍କୁ ଦେଖିବାକୁ ପାଉଛନ୍ତି, ତାଙ୍କ ସହିତ ହାତ ମିଳାଇ ପାରୁଛନ୍ତି, ତ ନିହାତି ଭାବରେ ଢେର ଖୁସି ସେମାନଙ୍କ ମନରେ ରହୁଛି ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କ ଝଲକ ପାଇଁ, ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ବେଶ ଉତ୍ସାହିତ ସେମାନେ ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ। ଏବଂ ଯେଉଁଭଳି ଭାବେ ତାଙ୍କର ଭାଷଣରେ ସେ ଗୋଟେ କଥା କହୁଥିଲେ ଯେ ଆପଣମାନଙ୍କ ପାଇଁ ଏଇ 5 ବର୍ଷ ହିଁ ସୁବର୍ଣ୍ଣ ସୁଯୋଗ, କାରଣ ନୂଆ ଓଡ଼ିଶା ଯୋଉ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଉ ଯୋଜନା ରହିଛି।
ବିଲକୁଲ, ଏବଂ ଆମେ ଏଇ ଚିତ୍ର ବିଷୟରେ ଟିକେ ବି କହିବା ପାଇଁ ଚାହିଁବା ନୂତନ, ଯେ ନିଜେ 5ଟି ଅଧ୍ୟକ୍ଷ ସେଲ୍ଫି ନେଉଛନ୍ତି, ଯେଉଁମାନେ ସେଲ୍ଫି ଯେଉଁମାନଙ୍କର ନେଇପାରୁନାହାନ୍ତି ବା ଠିକ୍ ଭାବରେ ନେଇପାରୁନାହାନ୍ତି ସେ ଜାଗାରେ, ସେଥିରେ ବି ମଧ୍ୟ ସେ ସହାୟତା କରୁଛନ୍ତି ପିଲାମାନଙ୍କର। ଏବଂ ଆପଣ ଯାହା କହୁଥିଲେ, କିଏ ଫୁଲ ପକେଇ ସ୍ୱାଗତ କରୁଛି, କି ଫୁଲ ତୋଳାଟିଏ ଦେବା ପାଇଁ ଚାହୁଁଛନ୍ତି, କିଏ ବେକରେ ମାଳ ପିନ୍ଧେଇ ଦେଉଛନ୍ତି। ଏବଂ ଇଏ ଲମ୍ବା ସମୟରେ ଗୋଟେ ଅପେକ୍ଷା ରହିଥିଲା, 10,000 ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ଏବଂ ଏ ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି 5ଟି ଅଧ୍ୟକ୍ଷ ଏବଂ କାହାର କେମିତି କେଉଁଠି ମନ ଉଣା ନ ହୁଏ ସେଥିପାଇଁ ମଧ୍ୟ ଧ୍ୟାନ ଦେଉଛନ୍ତି। ଏବଂ ଆମେ ଏଇ ଚିତ୍ରକୁ ବି ଦେଖୁଛନ୍ତି ଏଠାରେ, ଆମେ ଆଉଥରେ ବି ଆପଣଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଏବଂ ସେଲ୍ଫି ନେବା ପାଇଁ ଚାହୁଁଛନ୍ତି ପିଲାମାନେ ଏବଂ ଯେଉଁ ଯେଉଁ ଜାଗାରେ ତାହା ଟିକେ ଭିଡ଼ ଯୋଗୁଁ ସମ୍ଭବପର ହେଉନାହିଁ, ସେଠି ନିଜେ 5ଟି ଅଧ୍ୟକ୍ଷ ସେମାନଙ୍କ ହାତରୁ ମୋବାଇଲ ଆଣୁଛନ୍ତି ଏବଂ ନିଜକୁ ରଖିକି ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ଇଏ ଗୋଟେ ଅଲଗା ହିଁ ଚିତ୍ର, ଗୋଟେ ଅଲଗା ହିଁ ପରିବେଶ। ବିଲକୁଲ ଏନର୍ଜିରେ ବହୁତ ନୂତନ ଆମେ କହିପାରିବା, ପୁରା ପରିବେଶ ଖୁବ୍ ଏନର୍ଜେଟିକ୍ ଲାଗୁଛି, କାହିଁକିନା ପିଲାମାନେ, ଛାତ୍ରଛାତ୍ରୀମାନେ, ଯୁବପିଢ଼ି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ସରକାରଙ୍କ ଠାରୁ ଏବଂ ଇଏ 5ଟି ଅଧ୍ୟକ୍ଷ ସଦା ସମସ୍ତେ ସବୁ ସମୟରେ ଏକଥାକୁ ବି ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ ଗୋଟେ ସେତୁର କାର୍ଯ୍ୟ କରୁଛନ୍ତି 5ଟି ଅଧ୍ୟକ୍ଷ ଏବଂ ଇଏର ଚିତ୍ର ଆମେ ଦେଖିଲେ ଇଏ କଥା ବି ସ୍ପଷ୍ଟ ହେଉଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏତେ ସିକ୍ୟୁରିଟି ବ୍ୟବସ୍ଥା ହେଇଛି, ତାଙ୍କ ପାଖକୁ କୌଣସି ସାଧାରଣ ବ୍ୟକ୍ତି ଯାଇପାରୁନାହାନ୍ତି, କିନ୍ତୁ ସେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କ ଉତ୍ସାହକୁ ଦେଖିକି, ତାଙ୍କର ଭଲ ପାଇବାକୁ ଦେଖିକି ପାଖକୁ ଯାଉଛନ୍ତି, ସେଲଫି ନେଉଛନ୍ତି। କେତେବେଳେ ଯଦି ହେଇ ନ ପାରିଲା, ସେ ତାଙ୍କ ମୋବାଇଲ ନିଜେ ଆଣିକି ନିଜ ହାତରେ ତାଙ୍କ ସହିତ ସେଲଫି ନେଉଛନ୍ତି। ଆଉ ଏହା ହିଁ ସେଇ ଛାତ୍ରଛାତ୍ରୀ ମାନଙ୍କର ମନରେ ଗୋଟେ ଆଶା ରହୁଥିଲା, ଉତ୍ସାହ ରହୁଥିଲା, ଉଦ୍ଦୀପନା ରହୁଥିଲା ଯେ ଆମ ପାଖକୁ କେତେବେଳେ ଆସିଲେ ଆମେ ଗୋଟେ ସେଲଫି ନେବୁ। କାରଣ ଯୋଉ ନୂଆ ଓଡିଶା, ନବୀନ ଓଡିଶା, ଯୁବ ଓଡିଶାର ଯୋଉ ପରିକଳ୍ପନା, ଯୋଉଭଳି
ବିଲକୁଲ, ଏବଂ ନିଜକୁ ସେଲଫିରେ ଦେଖି ବି ପିଲାମାନେ ନାହିଁ ନଥିବା ଖୁସି ଅନୁଭବ କରୁଛନ୍ତି ଏବଂ ନିଜେ 5ଟି ଅଧ୍ୟକ୍ଷ ପିଲାମାନଙ୍କ ହାତରୁ, କାହିଁକିନା ଭିଡ଼ ରହିଛି ଏବଂ ସମ୍ଭବପର ହେଉନାହିଁ ଯେଉଁଠି ପିଲାମାନଙ୍କ ପାଇଁ ସେଲଫି ନେବା ତାଙ୍କ ସହିତ, ସେଠି ସେ ନିଜେ ମଧ୍ୟ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ଏବଂ ପିଲାମାନଙ୍କ ମୋବାଇଲରେ ହିଁ ନିଜର ସେଲଫି ମଧ୍ୟ ଦେଉଛନ୍ତି। ଇଏ ବହୁତ ଉତ୍ସାହିତ ରହିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ନେଇ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ବି ରହିଛି 5ଟି ଅଧ୍ୟକ୍ଷଙ୍କର। ଏବଂ ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।